ନୂତନ ଭାବନା ରଖି ରାଜନୀତିକୁ ଓହ୍ଲାଇଲେ ଆଦିବାସୀ ହୋ ସମାଜ ମହାସଭାର ସଭାପତି ଶ୍ରୀ ଗୌରଚନ୍ଦ୍ର ମୁଣ୍ଡା। ଚମ୍ପୁଆ ବ୍ଲକ ରଜିଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଆଦିବାସୀ ହୋ ସମାଜ ମହାସଭାର ସଭାପତି ଶ୍ରୀ ଗୌରଚନ୍ଦ୍ର ମୁଣ୍ଡା ସମାଜ ସେବା ପାଇଁ ଦୃଢ଼ ପ୍ରତିଶ୍ରୁତି ନେଇଥିବା ଦେଖିବାକୁ ମିଳିଛି, ଯାହାକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଗୁଡ଼ିକର ଦାୟିତ୍ୱ ନେଇ ପୂର୍ବରୁ ଆଜି ପର୍ଯ୍ୟନ୍ତ ସମାଜସେବା କରି ଆସୁଥିଲେ ସୁଦ୍ଧା ଆଜି ଶେଷ ଦିନରେ ରଜିଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ କରିସାରିବା ପରେ କିଛି ସମର୍ଥକଙ୍କ ସହିତ ଚମ୍ପୁଆ ଗାନ୍ଧୀ ଛକ ନିକଟକୁ ଆସି ଗାନ୍ଧୀ ଛକ ନିକଟରେ ଥିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ନିଜ ହାତରେ ସଫା କରି ପୁଷ୍ପମାଲ୍ୟ ଅର୍ପଣ କରାଇ ସମାଜ ସେବା ପାଇଁ ନିଷ୍ପତ୍ତି ନେଇଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।